ଆମେ ଗୋଟେ କପ୍ ଦେଖନ୍ତୁ ସୁଜି ନେଇଛନ୍ତି ବା ରାୱା ଗୋଟେ କପ୍ ନେଲେ, ଗୋଟେ କପ୍ ଅଧା ନେଇଛନ୍ତି ଆମେ। ଦେଖନ୍ତୁ ସୁଜି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଧନିଆ ପତ୍ର ନେଇଛନ୍ତି ଆଉ ଗୋଟିଏ କଞ୍ଚା ଲଙ୍କା ନେଇଛନ୍ତି, ଗୋଟିଏ କଞ୍ଚା ଲଙ୍କା ନେଇଛନ୍ତି ଆଉ ସେଥିରେ ତିନିଟା ଆଇସ୍ କ୍ୟୁବ୍ ଦେଇ ଦେଇଛନ୍ତି। ଆମେ ସେଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଗାଜର ନେଇଛନ୍ତି, ଦେଖନ୍ତୁ, ଗୋଟେ ବଡ଼ ଗାଜର ଗୋଟେ ନେଇଛନ୍ତି, ଟମାଟୋ ନେଇଛନ୍ତି, ଗୋଟେ କଞ୍ଚା ଲଙ୍କା ନେଇଛନ୍ତି। ଆକୁ ଚାଲନ୍ତୁ ବାଟିଦେବା। ବର୍ତ୍ତମାନ ଦେଖନ୍ତୁ, ଗାଜରର ପେଷ୍ଟ, ଧନିଆର ପେଷ୍ଟ ଦୁଇଟା ଯାକ ଆମେ ବନେଇ ସାରିଛନ୍ତି। ପେଷ୍ଟ ଆମେ ଦୁଇଟା ପେଷ୍ଟ ବନେଇ ସାରିଛନ୍ତି। ଆମେ ଏଥିରେ ବର୍ତ୍ତମାନ ଦେଖନ୍ତୁ ତେଲ ଦେଇଛନ୍ତି। ଏ ତେଲକୁ ଆମେ ସବୁଆଡ଼େ ଗ୍ରୀସ୍ କରିଦେବା। ଆମେ ବର୍ତ୍ତମାନ ଦେଖନ୍ତୁ ପାଣି ଦେଇ ଦେଇଛୁ, ସେଥିରେ ଷ୍ଟାଣ୍ଡ ରଖିଥିଲେ। ଆମେ ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରିଦେବା। ଗ୍ୟାସ୍କୁ ଅନ୍ କରିଦେଲେ ପାଣିକୁ ବର୍ତ୍ତମାନ ଗରମ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ଏଥିରେ ଲୁଣ ଦେଇନଥିଲେ, ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ୟାକୁ ତିନି ଭାଗ କରିବା ପାଇଁ ଗୋଟେ ଭାଗ କାଢ଼ିଦେଲେ ଆଉ ଏଇଟା ଦୁଇ ଭାଗ ରହିଲା। ଏଥିରେ ଆମେ ପକେଇକିରି କରିବା। ଚାଲନ୍ତୁ କଲର୍ ଦେଇକି କରିବା। ଏଥିରେ ଗ୍ରୀନ୍ କଲର୍ ଦେଇଦେଲେ, ରଖିଥିବା ଗ୍ରୀନ୍ କଲର୍କୁ ୟାକୁ ଭଲ ଭାବେ ମିକ୍ସ କରିଦେବା। ଆମେ ସେଥିରେ ଦେଖନ୍ତୁ ଇନୋ ନେଇଛନ୍ତି, ଆମେ ଇନୋ ଦେଇ ଦେଇଛନ୍ତି। ଏଥିରେ ଆକ୍ଟିଭ୍ କରିବା ପାଣି ଟିକେ ଦେଇଥିଲେ। ଦେଖନ୍ତୁ, ୟାକୁ ଆମେ ଭଲସେ ମିକ୍ସ କରିଦେବା। ୟାକୁ ବେଶୀ ମିକ୍ସ କରିବା ଦରକାର ନାହିଁ, ନଚେତ ୟାକୁ ବର୍ତ୍ତମାନ ଇଏ ବର୍ତ୍ତମାନ ହେଇସାରିଲା। କଣ୍ଟେନରରେ ଆମେ ବର୍ତ୍ତମାନ ଅଏଲ୍ ଲଗେଇ ଦେଇଥିଲେ। ବର୍ତ୍ତମାନ ଆମେ କଣ୍ଟେନରରେ ଆମେ ୟାକୁ ଦେଇଥିଲେ। ଟ୍ୟାପ୍ କରିଦେବା। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି, ଆମେ ସେଥିରେ ଦେଇଦେବା। ଆକୁ 5 ମିନିଟ୍ ପାଇଁ ଆମେ ସିଝିବାକୁ ଛାଡ଼ିବା। 5 ମିନିଟ୍ ପରେ ଆମେ ଆକୁ ଖୋଲିବା। ବର୍ତ୍ତମାନ ଆଉ ଦେଖନ୍ତୁ, ଆଉ ହ୍ୱାଇଟ୍ ପାଇଁ ପିଠଉ ଟିକେ ନେଇଛନ୍ତି। ଆମେ ସେଥିରେ କିଛି ଇନୋ ଦେଇଦେବା। ଦେଖନ୍ତୁ, ସେଥିରେ ଅଳ୍ପ ଇନୋ ଦେଇଦେବା। ଦେଖନ୍ତୁ, ଆମେ ଇନୋରେ ପାଣି ଟିକେ ଦେଇଦେବା। ଆକ୍ଟିଭିଟି ହେଇଗଲା, ଆମେ ୟାକୁ ଭଲ ଭାବେ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଗ୍ରୀନ୍ର ହେଇଯାଇଛି। ଆମେ ବର୍ତ୍ତମାନ ହ୍ୱାଇଟ୍ ଲେୟର୍ଟା ଆମେ ଦେଇଦେବା ଏଥିରେ। ଆମେ ହ୍ୱାଇଟ୍ ଲେୟର୍ଟା ଏଥିରେ ଦେଇଦେବା। ସବୁଆଡ଼େ ମିକ୍ସ କରିକି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ ହ୍ୱାଇଟ୍ ଲେୟର୍ଟା ପୁରା ଭଲସେ ଦେଇଦେଲେ। ଆମେ ୟାକୁ ଢଙ୍କନ କରି ଘୋଡ଼େଇଦେବା। ଆମେ ୟାକୁ କପଡ଼ା ଦେଇ ଦେଇଛନ୍ତି, ଦେଖନ୍ତୁ, ପାଣିଟା ତାପରେ ନ ପଡ଼ିବା ପାଇଁ ଢଙ୍କନ ପକାଇଥିଲେ। ଆମେ ଏଥିରେ ଅରେଞ୍ଜ କଲର୍କୁ ଦେଇଦେବା। ମିକ୍ସ କରିଦେବା। ଆମେ ବର୍ତ୍ତମାନ ଇନୋ ଦେଇଦେବା। ଗୋଟେ ଡାଇରେକ୍ସନ୍ ଆମେ ୟାକୁ ଭଲସେ ମିଶାଇଦେବା। ଆମେ ୟାକୁ ଦେଇଦେବା। ଆଉ କୋଉଠି ରଖି
ହଁ, ଭଲସେ ଧୋଇଲା। ଦେଖ ଦେଖ, ଜୁମ୍ କରିଦେଉଛି, ଜୁମ୍ ଅଛି ଆଗରୁ।
ଦେଖନ୍ତୁ, ଆମର ଏମିତି କିଛି ହେଇଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏମିତି ଦେଖନ୍ତୁ, ତିନୋଟି କଲର୍ ତିରଙ୍ଗା ହେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ୟାକୁ ଛୁଙ୍କ ଦେଇଦେବା। ଏମିତି ସାଇଜ୍ ହେଇଛି, ବହୁତ ବଢ଼ିଆ ସାଇଜ୍ ହେଇଛି। ଚାଲନ୍ତୁ ଆମେ ୟାକୁ ଛୁଙ୍କ ଦେବା।
ବର୍ତ୍ତମାନ ଆମେ ଆକୁ ଦେଖନ୍ତୁ, ଫୁଟଣ ପାଇଁ ସୋରିଷ, ଭୃସଙ୍ଗ, କଞ୍ଚା ଲଙ୍କା ନେଇଛନ୍ତି। କିଛି ଆମେ ଗୋଟେ ସ୍ପୁନରେ ଚିନି ମଧ୍ୟ ନେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ଗ୍ୟାସ୍ରେ ବସେଇ ଦେଇଛନ୍ତି। ୟାକୁ ଆମେ ବର୍ତ୍ତମାନ ଗ୍ୟାସ୍କୁ ଲଗାଇଦେବା। ଗ୍ୟାସ୍କୁ ଲଗାଇଦେଲେ ତେଲ ଗୋଟେ ଚାମଚଟେ ଦେଇ ଦେଇଛନ୍ତି, ବଡ଼ ଚାମଚରେ ଚାମଚଟେ ତେଲ ଦେଇଛନ୍ତି। ତ ଏଇନେ ସୋରିଷ ଦେଇଦେଲେ। ଚାଲନ୍ତୁ ଦେଖନ୍ତୁ, ଗୋଟେ ଚାମଚ ସୋରିଷ ଦେଇଦେଲେ। ସୋରିଷ ହେଇସାରିଲେ ଦେଖନ୍ତୁ, ଆମେ ସେଥିରେ କଞ୍ଚା ଲଙ୍କାକୁ ଦେଇଦେଲେ। କଞ୍ଚା ଲଙ୍କା ଟିକେ ହେଇସାରିଲେ ଭୃସଙ୍ଗ ପତ୍ରକୁ ମଧ୍ୟ ଆମେ ଦେଇଦେଲେ। ଭୃସଙ୍ଗ ପତ୍ର ଭଲସେ ଆମର ହେଇସାରିଲା। ଚାଲନ୍ତୁ, ଆମେ ଭଲସେ ସ୍ଲୋ ଜାଳ କରିବା, କାହିଁକିନା ଆମେ ଛୋଟଟେ ବସେଇଛନ୍ତି, ନଚେତ ଆମର ନିଆଁ ଲାଗିଯାଇପାରେ। ବର୍ତ୍ତମାନ ଦେଖନ୍ତୁ, ଆମେ ଭଲସେ ଆମେ ତାକୁ ଫ୍ରାଏ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଫ୍ରାଏ ହେଇସାରିଲାଣି। ଆମେ ସେଥିରେ ଅଳ୍ପ ପାଣି ଦେଇଦେବା ଆଉ ଗୋଟେ ଚିନି ପାଣି ଟିକେ ଦେଇଦେଲେ, ଗୋଟେ ଚିନି ଗୋଟେ ସ୍ପୁନ୍ଟେ ଦେଇଦେଲେ। ବର୍ତ୍ତମାନ ଆମର ଫୁଟଣ ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଢୋକଲା ଉପରେ ଦେବା ଫୁଟଣକୁ। ଦେଖନ୍ତୁ, କେତେ ବଢ଼ିଆ ତିନୋଟି କଲର୍ ଆମର କେତେ ବଢ଼ିଆ ଆସିଛି। ଗ୍ରୀନ୍, ହ୍ୱାଇଟ୍, ଅରେଞ୍ଜ, ତିନିଟା କଲର୍ କେତେ ବଢ଼ିଆ ସେ ଆସିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ସେଇ ଫୁଟଣକୁ ଆମେ ଏଇ ଢୋକଲାର ଉପରେ ଦେଇଦେବା। ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ମଧ୍ୟ ନିଶ୍ଚିତ ଘରେ ଥରେ ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖନ୍ତୁ, ଆମର ଢୋକଲାଟା ବହୁତ ହି ବଢ଼ିଆ ହେଇଛି, ବହୁତ ୟମି ମଧ୍ୟ ହେଇଥିଲା, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଆପଣମାନେ ମଧ୍ୟ ନିଶ୍ଚିତ ଥରେ ଥରେ ଟ୍ରାଏ କରିବେ। କେତେ ବଢ଼ିଆ ହେଇଥିଲା ଦେଖନ୍ତୁ। ଆମର ତିନୋଟି କଲର୍ କେତେ ବଢ଼ିଆ ସେ ଦେଖାଯାଉଛି, କେତେ ବଢ଼ିଆ ସେ ତିନୋଟି କଲର୍ ହେଇଛି। ନ୍ୟାଚୁରାଲ୍ କଲର୍, ଆମେ ସେଥିରେ ଫୁଡ଼୍ କଲର୍ ମଧ୍ୟ ଦେଇନାହାନ୍ତି। ବର୍ତ୍ତମାନ ଆମେ ସେଥିରେ କିଛିଟା ଧନିଆ ପତ୍ର ଦେଇଦେଲେ ସଜେଇବା ପାଇଁ। ବର୍ତ୍ତମାନ ସଜେଇ ସାରିଛନ୍ତି। ଦେଖ, ଚାଲନ୍ତୁ ବର୍ତ୍ତମାନ ତାକୁ କାଟିଦେବା, ଢୋକଲାକୁ କାଟିଦେବା। ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି କେତେ ବଢ଼ିଆ ସେ ଆମର ତିନୋଟି କଲର୍ ଆମର କେତେ ବଢ଼ିଆ ସେ ଆସିଥିବ। ସ୍ପେଶାଲି ଦେଖନ୍ତୁ, ମୁଁ ଗୋଟେ ପିସ୍ଟା କାଢ଼ିକି ଆପଣଙ୍କୁ ଦେଖାଉଛି କେତେ ଭଲ ସେ କଲର୍, ତିନୋଟି କଲର୍ ଆମର ଆସିଛି। ଦେଖନ୍ତୁ, କେତେ ସ୍ମୁଥ୍ ମଧ୍ୟ ହେଇଛି, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଗ୍ରୀନ୍, ହ୍ୱାଇଟ୍, ଅରେଞ୍ଜ ତିନୋଟି କଲର୍ କେତେ ବଢ଼ିଆ ସେ ଆସିଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ବହୁତ ହି ଭଲ ହେଇଛି। ଆପଣମାନେ ମଧ୍ୟ ନିଶ୍ଚିତ ଥରେ ଥରେ ଟ୍ରାଏ କରିବେ। ଚ୍ୟାନେଲକୁ ନୂଆ ଥିଲେ।